एक दिन सूची है, जब कोई स्तुतिगान करता है मंदिर में।
ଚାରିପଟରେ ଆମେ ବାଡ଼ ଘେରଉଛୁ, ରାଣ୍ଡି କୁକୁଡ଼ା ଚାଷ କରିବୁ। ମୁଁ ଭାବିଛି, ବୟସ ହେଲାଣି ତ, ମୋ ସ୍ୱାମୀ ଦି ଜଣ ବୁଢା ବୁଢୀ ହେଲେଣି, ଗୋଟାଏ ଘର ଭିତରେ କାହିଁକି ପଶତେ हैं? ଯେମିତି नया नया शादी किए हुए हैं, ଗୋଟାଏ ଖଟ ଉପରେ बैठते हैं, କବାଟ बंद करते हैं, एक ऐना में मुंह देखी हंसा हंसी होते हैं, चंचू में चंचू घसते हैं। ଶଳା ଅଲଜିଆ ଗୋଟେ ପୁଅ ମାଡ଼ ଖାଉଛି, ମା ଧୈର୍ଯ୍ୟ ଧରୁଛି। ବନମାଳୀ ଖାଲି ବାବା ସୁଦର୍ଶନ। ଗୋଟେ କଥା ମୋର ମନେ ପଡ଼ିଲା, ଆଗ କୁହନ୍ତୁ ପାରିବି କି ନାହିଁ? ମୋ ଯାତ୍ରା ପାଟିକୁ ଯିବି, ଭିଲିଆନ ପାଠ କରିବି। ମୁଁ ଯୋଉଦିନ ଯାତ୍ରା ପାର୍ଟିକୁ ଯିବି, ଭିଲିଆନ ପାଠ କରେ କି ନ କରେ, ଆଗ ଦେଖିବି ତମେ ହିରୋଇନ କାହା ଘରେ ରହୁଛି। ମୁଁ ନିୟମ କରି କହୁଛି, ତା କବାଟ ମୁଁ ଭାଙ୍ଗିଦେବି। ମୁଁ ଗୋଟେ କବାଟ ଭଙ୍ଗା ଭିଲିଆନ ଯାତ୍ରା ପାର୍ଟି, ତୁ ଜାଣିନୁ ମୋ ବିଷୟରେ। ଯାତ୍ରା ପାର୍ଟି କଣ ମୁଁ ଦେଖି ସାରିଲି ନା କଣ? ଦେଖିବୁ, ରେପ୍ ସିନ୍ ଦେଖିବୁ, ରେପ୍ ସିନ୍ ଗୋଟେ ଦେଖିବୁ।
ରେଡି।
ମୁଁ ଗୋଟେ ଆକ୍ସନ କରୁଛି, ତମ ଭିତରେ ହିରୋଇନ କେହି ଜଣେ ଆଗକୁ ଆସିପାରିଲେ। ଆରେ, ହିରୋଇନ ଆଗକୁ ଆସିଲେ ସିନା ଭିଲିଆନର ଇଣ୍ଟରେଷ୍ଟ ବଢିବ, ଗୋଟେ ରିଆକ୍ସନ କରିବ। ଆସ ଲୋ, ଆଲୋ। ମୋ ଯାତ୍ରା ପାର୍ଟିକି ଚିହ୍ନିନି, ମୁଁ ନିୟମ କରି କହୁଛି। ମୁଁ କି ରେପ୍ ସିନ୍ କରିବି ନା ବାଡ଼ିରୁ ବାଉଁଶ କଟା ମୁଁ ବସାଇବି। ମୁଁ ଆଉ ଦିନେ କହିବିନି ଯାତ୍ରା ପାର୍ଟି ଯିବି। ତମ ଯାତ୍ରା ପାର୍ଟିରେ ଗୋଟେ ଏମିତିଆ ହିରୋଇନ ଯଦି ପଠେଇବା। ଆରେ, ଆହୁରି ଗୋଟେ କଥା ମୋର ରହିଗଲା। ଯାତ୍ରା ପାର୍ଟି ଭିଲିଆନ ରେପ୍ କଲା ବେଳେ କଣ ଜିଭ ଦେଖାଉଛନ୍ତି କାହିଁକି? କଣ ଘୁଅ ପାଇବେ ନା କଣ? ରେପ୍ ସିନ୍ କରିବ, ରେପ୍ ସିନ୍ ଜିଭ ଧରିବ, ଆଉ ଜିଭ ଦେଖେଇ ଆଣ୍ଠେଇ ପେଟେଇ ଆଣ୍ଠେଇ କଣ ତୋର ହଉଛି? ଗୋଲାପୀ, ଗୋଲାପୀ, ତମେ ଟିକେ ଆଗକୁ ଆସୁନ, ରେପ୍ ସିନ୍ରେ ଇଣ୍ଟରେଷ୍ଟ ବଢିଯିବ। ଆଉ ଏ ବାଳୁଙ୍ଗା ଟୋକା ସବୁ ମଦ ମାଂସ ଖାଇକି ଟିକେ ଆଇଥିଲେ, শুধୁ ବାଳୁଙ୍ଗା ଗୁଡାକ। ସେ ଯେତେବେଳେ ଗଣ୍ଡଗୋଳ କଲେ, ମାରଧର କଲେ, ସେତେବେଳେ ଗହଳି ଭିତରକୁ ଛାଡ଼ିଲେ। ଯଦି ମୁଁ ଗହଳି ଭିତରକୁ ଛାଡ଼ି ଦେଇଥାନ୍ତି, ଏ ଯୋଉ ଶୀତ ଦିନିଆ ଡଉଲ ଡାଉଲ ଫୁଲକୋବି ଭଳି ହେଇଛି, ଇଏ ଫୁଲକୋବି ଆଉ ଏ ତେଲ କଟା ପର୍ଯ୍ୟନ୍ତ ଯାଇନଥାନ୍ତା। ଟୋକା ଏଇ ପାଖୁଡ଼ା ଛଡ଼େଇକି ପାଟିରେ ପକେଇ ଦେଇଥାନ୍ତେ, ଲାଷ୍ଟକୁ ଧୁଣ୍ଡି ଧରିକି ବୁଲି। ହଉ, ମୁଁ ଆଉଛି। ବନମାଳୀ, ଦିଅ ତାଳି।